ମୁଁ 3 ନମ୍ବର ଜୁନ୍ ଏଇ ପାଉଁଶକୁଲି ସେବା ସମବାୟ ସମିତି ନିର୍ବାଚନରେ 3 ନମ୍ବର ଜୁନ୍ରୁ ସଦସ୍ୟ ଭାବରେ ନିର୍ବାଚନ ଲଢ଼ୁଛି। 6 ତାରିଖରେ ଆମେ ମନୋନୟନ ପତ୍ର ଦାଖଲ କରିଥିଲୁ। ମୋ ସହିତ ବି ମଧ୍ୟ ଅନ୍ୟମାନେ ଦାଖଲ କରିଥିଲେ। ଏ ଅଭିଯୋଗ ମଧ୍ୟ ସେମାନଙ୍କର ଅଛି, ବିଜୟ କୁମାର ଦତ୍ତ ଏବଂ ସନାତନ ପରିଡ଼ାଙ୍କର। ଜଣେ 1 ନମ୍ବରରୁ ଅଛି, ଜଣେ 4 ନମ୍ବରରୁ ଅଛି। ଯାହା ପ୍ରକ୍ରିୟାରେ ନିର୍ବାଚନ ଅଧିକାରୀ ଏଠି ପରିଚାଳନା କଲେ, ପରିଚାଳନା ନିର୍ବାଚନ କମିଶନରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ଉଲ୍ଲଘନ କରି ସେ କରିଥିବାର ଆଜି ଆମେ ଅଭିଯୋଗ କରୁଛୁ। ଏବଂ ଅଭିଯୋଗ ଏଇଆ, ସେ ନିର୍ବାଚନ ଅଧିକାରୀ ହିସାବରେ ଯେଉଁ ଧାରାରେ କରିବା କଥା ସେ ଧାରାରେ କରିନାହାନ୍ତି। ଯେଉଁ ଧାରାରେ ମାଗିଥିଲା ନିର୍ବାଚନ ଅଧିକାରୀ ତାଙ୍କୁ ଜନ୍ମ ପ୍ରମାଣପତ୍ର ଅଙ୍ଗନବାଡ଼ି ସ୍କୁଲରୁ କିମ୍ବା ଯେଉଁ ପ୍ରକାର ହେଉ ସେ ପାଠ ପଢ଼ିଛନ୍ତି, ସେଇ କେତେଜଣ ପିଲା ସେମାନଙ୍କର ଏବଂ ଆଚରଣ ବିଧି ଉଲ୍ଲଘନ କରୁଛି କି ନାହିଁ, ସେସବୁକୁ ଦେଖି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଥିଲା ନିର୍ବାଚନ କମିଶନରଙ୍କର, କିନ୍ତୁ ସେ ତାକୁ ଫଲୋ କରିନାହାନ୍ତି। ଯାହାକି ଆଜି ଏଭଳି ସ୍ୱୀକାର କରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଏବଂ ଯେଉଁଭଳି ଭାବରେ 95 ମସିହା କମିଶନର କହିଛନ୍ତି, 95 ମସିହା ପୂର୍ବରୁ ଯେତେ ପିଲା ଥିଲେ କୌଣସି କିଛି ଅସୁବିଧା ନାହିଁ, କିନ୍ତୁ 95 ପରେ ଯଦି ଜଣକାର 2 ଜଣ ଥିବ, 95 ପରେ ଜଣେ ପିଲା ଜନ୍ମ ହେବ, ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ। ଆମେ ତାର ସବିଶେଷ ତଥ୍ୟ ଯୋଗାଇଥିଲୁ, ସରକାରଙ୍କ ଠାରେ ମଧ୍ୟ ଅଛି। କିନ୍ତୁ ମୋର ଯେଉଁ ପ୍ରତିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ହେମେନ୍ଦ୍ର ବାରିକ, ତାଙ୍କର 4 ଗୋଟି ଛୁଆ ସ୍କୁଲ ରେଜିଷ୍ଟାର ବିଦ୍ୟାଳୟରେ ଅଛି। ଜଣେ 1999, ଜଣକାର 2000, 2001, ଏଇଭଳି ଭାବରେ ଆମେ ସ୍କୁଲ ରେଜିଷ୍ଟାରରେ ଅଛି, ଅଙ୍ଗନବାଡ଼ି ରେଜିଷ୍ଟାରରେ ଅଛି, ଆଶାମାନଙ୍କ କତିରେ ମଧ୍ୟ ଅଛି। ଆଜ୍ଞା, ମୁଁ ଦାବି କରୁଛି, ଯେଉଁଭଳି ଭାବରେ ଆଜି ଇଲେକ୍ସନ୍ ଅଫିସର ଆଇନ ଉଲ୍ଲଘନ କଲେ, କମିଶନରଙ୍କ କଥାକୁ ନ ମାନି ଆଇନ ଉଲ୍ଲଘନ କରି ଯେଉଁ ପକ୍ଷପାତ ବିଚାର କଲେ ଏବଂ ନ୍ୟାୟ ଦେଲେ ନାହିଁ, ଯେଉଁ ସମ୍ମାନ ଦେବା କଥା ଦେଲେ ନାହିଁ, ଏଭଳି ପକ୍ଷପାତ ବିଚାର କରିଥିବାରୁ ନିର୍ବାଚନ ଅଧିକାରୀ ମୁଁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛି।
ଏବେ ଆପଣ ଚାହୁଁଛନ୍ତି କ'ଣ?
ତଦନ୍ତ କରି ଏହାକୁ ନ୍ୟାୟ ଦେବା ପାଇଁ ମୁଁ ଦାବି କରୁଛି।
ଆକ୍ଚୁଆଲି ସେମାନେ ଯେଉଁ ଅଭିଯୋଗଟା ଆଣିଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ। ସେମାନେ ଯେଉଁ ଡକୁମେଣ୍ଟ ପ୍ରଡ୍ୟୁସ୍ କରିଛନ୍ତି, ସେଇ ଡକୁମେଣ୍ଟକୁ ଆଧାର କରି ଆମେ ତା'ର ନିଷ୍ପତ୍ତି ଆଜି ଶୁଣେଇଛୁ। ସେମାନେ ସର୍ବପ୍ରଥମେ ଯେଉଁ ଡକୁମେଣ୍ଟ ପ୍ରଡ୍ୟୁସ୍ କରିଥିଲେ, ବିଦ୍ୟାଳୟର ଶିକ୍ଷକଙ୍କ ତାଙ୍କର ପେଡ଼୍ରେ ଲେଖାରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ ପିଲାମାନଙ୍କର ଅଛି, ତ ସହିତ ଆମର SECC survey list ଗୋଟେ ଦେଇଥିଲେ, ଭୋଟର ଲିଷ୍ଟ ଦେଇଥିଲେ ଏବଂ ଅଙ୍ଗନବାଡ଼ିମାନଙ୍କ ଠାରୁ ଲେଖା ସେମାନେ ଗତକାଲି ଯେଉଁ CDPO ମ୍ୟାଡ଼ାମଙ୍କ ଥ୍ରୁରେ ସେ ତାଙ୍କର ଦେଇଥିଲେ। ଅଙ୍ଗନବାଡ଼ି ମଧ୍ୟ ସେଥିରେ ତାଙ୍କର ଲେଖା ଦେଇଥିଲେ ଏବଂ ସେ ଲେଖା ଏବଂ ମୋର ଯେଉଁ କ୍ଷେତ୍ର ଅନୁସନ୍ଧାନରୁ ମୁଁ ଯାହା ଜାଣିବାକୁ ପାଇଲି, ତାଙ୍କର ରେଜିଷ୍ଟରରେ ଏବଂ ମୋର ଯେଉଁ ଇଏରେ ଅଛି, ସେମାନେ date of birth actually mention କରିନାହାନ୍ତି, ଯାହାକି 1995 ମସିହା ପରେ କୌଣସି ଡେଟ୍ ଅଫ୍ ବାର୍ଥ ଆମେ ପାଇନୁ। ଏବଂ ଯେଉଁଥିରେ ବି ଡେଟ୍ ଅଫ୍ ବାର୍ଥ ଆମେ ପାଇଛୁ, ଦୁଇ ଜଣଙ୍କର ଥିଲା, ଯିଏକି ସମରେନ୍ଦ୍ର ଜେନା, ତାଙ୍କର ଜଣେ ପୁଅ ମୃତ, ଆଉ ଦୁଇ ଜଣ ପିଲା ବର୍ତ୍ତମାନ ଏଲିଭ୍ ଚାଇଲ୍ଡ ଅଛନ୍ତି, ଯେଉଁମାନେ କି ରହିଛନ୍ତି। ଏବଂ ସେମାନଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟା ପକାହେଇଛି, ସେଟା ବିଶେଷ କରି ଆଧାର ବେସ୍ କରିକି ସେମାନେ ଦେଇଛନ୍ତି, ଯାହାକି ନିର୍ବାଚନ ଆଇନକୁ ଯାହା ଆମେ ଜାଣିଛୁ, ମାନେ ଟ୍ରେନିଂ ଆମକୁ ଦିଆହେଇଛି, ବିଶେଷ କରି ନିର୍ବାଚନ ନିୟମକୁ ଏଇଟା ବି ମଧ୍ୟ ଉଲ୍ଲଘନ କରିଛି। ଆକ୍ଚୁଆଲି ଯେଉଁମାନେ ଦେବା କଥା, ସେ ବିଶେଷ କରି ଯେଉଁମାନେ ଜନ୍ମ ପଞ୍ଜୀକରଣ କରୁଛନ୍ତି, ବିଶେଷ କରି ଅଙ୍ଗନବାଡ଼ି ରେଜିଷ୍ଟରରେ ଜନ୍ମ ପଞ୍ଜୀକରଣ ରେଜିଷ୍ଟର କିମ୍ବା ଆମର ମେଡ଼ିକାଲର ଯେଉଁ ଜନ୍ମ ପଞ୍ଜୀକରଣ ରେଜିଷ୍ଟର ରହିଛି, ସେଇ ସବୁ ରେଜିଷ୍ଟରର ତାଙ୍କର ଡେଟ୍ ଅଫ୍ ବାର୍ଥ ଏକୁରେଟ୍ ଆସିବା ଦରକାର, ଯାହାକି ଆମ ପାଇଁ ଅଥେଣ୍ଟିକେଟେଡ଼ ହେବ। ତେଣୁ ସେସବୁ କୌଣସି ଆମେ ପାଇଲୁ ନାହିଁ। ସେକେଣ୍ଡ ଗୋଟେ ପଏଣ୍ଟ ଆସିଥିଲା, ସର୍ଭେ ଲିଷ୍ଟ ମଧ୍ୟ ଦେଖିଦେଉଛୁ ତାଙ୍କ ଫ୍ୟାମିଲି।
ଆପଣ ଆମକୁ ସିଧାସଳଖ କୁହନ୍ତୁ।
ଆଜ୍ଞା।
ଏଇ ଯେଉଁ ପଞ୍ଚାୟତ ଆପଣଙ୍କର ସେବା ସମବାୟ ସମିତିର ସରକାରଙ୍କର ଗାଇଡଲାଇନ କ'ଣ କହୁଛି?
ଗାଇଡ଼ଲାଇନ୍ କହୁଛି, ଯେଉଁମାନେ ଜନ୍ମ ପଞ୍ଜୀକରଣ କରୁଛନ୍ତି ସେଇମାନଙ୍କ ଠାରୁ ସଠିକ୍ ତଥ୍ୟ ମିଳିପାରିବ ଏବଂ ସେଇମାନଙ୍କ ଠାରୁ ଆସୁଥିବା ତଥ୍ୟକୁ ଆଧାର କରି ସର୍ଭେ କରାଯାଇ ଆମେ
ଏମାନେ ଯେଉଁ ସଦସ୍ୟ ପଦ ବା ଡାଇରେକ୍ଟର ପଦ ପାଇଁ ଯେଉଁମାନେ ନିର୍ବାଚନ ଲଢ଼ିବେ, ତାଙ୍କ ପାଇଁ ଗାଇଡଲାଇନ କ'ଣ ରହିଛି? ସେମାନଙ୍କର ପିଲା ସଂଖ୍ୟା କେତେ ରହିଥିବ? କ'ଣ ଗାଇଡଲାଇନ?
ପିଲା ସଂଖ୍ୟା 1995 ପରେ ଯଦି ଦୁଇରୁ ଅଧିକ ପିଲା ଥିବ, ସେମାନେ ନିର୍ବାଚନ ଲଢ଼ିପାରିବେ ନାହିଁ।
ତ ଯେଉଁ ଅଭିଯୋଗ ହେଇଛି, ସେ ଅଭିଯୋଗ ସହିତ ତାର କିଛି ସମ୍ପର୍କ ରହୁଛି ନା?
କିଛି ସମ୍ପର୍କ ରହୁନାହିଁ, ତାଳମେଳ କିଛି ଖାଉନାହିଁ। ତେଣୁ ମୁଁ document base and field inquiry କରି ଯାହା ଦେଖିଲି, ଏଇଟା ମାନେ ମୋ କ୍ଷେତ୍ର ଅନୁସାରେ ଏବଂ ରେକର୍ଡ଼ ଅନୁସାରେ।
କେଉଁ କେଉଁ ସ୍ଥାନରେ ଆପଣ ଫିଲ୍ଡ ଇନକ୍ୱାରି କରିଥିଲେ?
ଗୋଟେ ଅଙ୍ଗନବାଡ଼ି ହେଉଛି ଗମ୍ଭାରିଆ ଅଙ୍ଗନବାଡ଼ି, ପ୍ଲସ୍ ଆପଣଙ୍କର ଗୋଟେ ନାବଦା ଏବଂ ସୋନପୁର।
ସୋନପୁର।